ପାରାଦୀପ ଉପକଣ୍ଠ ଢିଙ୍କିଆ ପଞ୍ଚାୟତ ପାଟଣା ଗ୍ରାମର ବାଲାଢିପ ମଠ ପଡ଼ିଆରେ ପ୍ରସ୍ତାବିତ ଜେ.ଏସ୍.ଡବ୍ଲୁକୁ ବିରୋଧ ପାଇଁ ମେଳି ଆରମ୍ଭ ହୋଇଛି। ଏନେଇ ମଠ ପଡ଼ିଆରେ ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ତାର ପ୍ରଥମ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲା। ପୋସ୍କୋ ପ୍ରକଳ୍ପ ଆରମ୍ଭ ହେବା ବେଳକୁ ତାକୁ ଜୋରଦାର ବିରୋଧ କରିଥିଲା ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି। ପୋସ୍କୋ ସିନା ହଟିଯାଇଥିଲା, କିନ୍ତୁ ଜେ.ଏସ୍.ଡବ୍ଲୁ ଏବେ ଯେଉଁ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛି ତାକୁ ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ବିରୋଧ କରିବ ବୋଲି ଚରମବାଣୀ ଶୁଣାଇଛି। କାରଣ ଢିଙ୍କିଆ ସମେତ ନୂଆଗାଁ ଓ ଗଡ଼କୁଞ୍ଜଙ୍ଗ ଅଞ୍ଚଳ ପ୍ରାକୃତିକ ପରିବେଶରେ ଭରପୁର ଅଟେ। ମାଛ ଚାଷ, ପାନବରଜ, ପନିପରିବା ଚାଷ କରିବା ସହ ବରଜଗୁଡ଼ିକରେ ଲୋକେ ଶ୍ରମିକ ଭାବେ କାମ କରି ପେଟ ପୋଷନ୍ତି। ପ୍ରକଳ୍ପ ହେଲେ ଏହି ଅଞ୍ଚଳରେ 20,000 ଲୋକ ସିଧାସଳଖ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଉଛି ବୋଲି ସଂଗ୍ରାମ ସମିତିର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି।
ଯେଉଁ ଗାଁରେ କାଲି ତାଙ୍କର ମିଟିଂ ଥିଲା, 2000 ମସିହାରେ ସେ ଅଞ୍ଚଳର ଯୁବକମାନେ ଜମି ହରେଇକିରି ବେକାର। ଆଇଓସିଏଲ୍ ପ୍ରୋଜେକ୍ଟ ଲୋକାର୍ପଣ ହେଇଛି 2014 ମସିହାରେ, ଏପର୍ଯ୍ୟନ୍ତ ସେମାନଙ୍କୁ ନିଯୁକ୍ତି ମିଳିନି। ପ୍ରଥମେ ମନ୍ତ୍ରୀ ମହୋଦୟ ସେ ଯୁବକମାନଙ୍କୁ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଦେଇ ତାଙ୍କ ବାକ୍ୟକୁ ରକ୍ଷା କରନ୍ତୁ। ଦ୍ୱିତୀୟ କଥା ହେଉଛି, ସେ ଯେଉଁ ଔଦ୍ଧତ୍ୟ ପ୍ରକାଶ କରିଛନ୍ତି ଏ ଅଞ୍ଚଳରେ ଜିନ୍ଦଲ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ, ଆ ପୂର୍ବରୁ ବଳି ପଡ଼ିଛନ୍ତି ଅନେକ ଲୋକ, ପାନରେ ହାତ ମାରି ପାନେ ପାଇଛନ୍ତି। ତେଣୁ ସେ ପାନେ ପାଇବା ପୂର୍ବରୁ ଭାବନ୍ତୁ, ଏ ଅଞ୍ଚଳ ହେଉଛି ଏକ ଭାଇଚାରାର ଅଞ୍ଚଳ, ଏ ଅଞ୍ଚଳ ହେଉଛି ମେଳିର ଅଞ୍ଚଳ। ମହିଳାମାନେ ଯଦି ତାତିବେ, କୌଣସି ନା କୌଣସି ପରିସ୍ଥିତିରେ ସେମାନେ କୌଣସି ନା କୌଣସି ପରିସ୍ଥିତିରେ ଏ ଅଞ୍ଚଳର ସମସ୍ତ ଅଖଚକକୁ ଟାଇଟ୍ କରିଦେବେ। ଯେଉଁ ଡିସେମ୍ବର 20 ତାରିଖରେ ସେମାନେ ଜନଶୁଣାଣି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ, ସେ ପ୍ରତିଶ୍ରୁତିକି ଆମେ ଭଣ୍ଡ କରିବୁ। ସେ ପ୍ରତିଶ୍ରୁତି ଆମେ କେବେ ପୁରା କରିବାକୁ ଦେବୁ ନାହିଁ। ଏ ଅଞ୍ଚଳର ମହିଳାମାନେ, ଯୁବକମାନେ, ଦେହରେ ବିଶେଷ କରି ମହିଳାମାନେ ପେଟ୍ରୋଲ ପକାଇ ଆତ୍ମାହୁତି ଦେବେ, ଜନଶୁଣାଣିକି ବିରୋଧ କରିବେ। ଏ ଜନଶୁଣାଣି ଲୋକଙ୍କ ବିରୁଦ୍ଧରେ, ଏ ଜନଶୁଣାଣି ଲୋକଙ୍କୁ ଉତ୍ଖାତ କରିବାରେ, ଏ ଜନଶୁଣାଣି ଆମ ପାନବର୍ଜକୁ ଭାଙ୍ଗି ଦେବା ପାଇଁ, ଏ ଜନଶୁଣାଣି ଏକ ପ୍ରଦୂଷଣ ବାତାବରଣ ପାଇଁ ଏ ଜନଶୁଣାଣି ହେଇପାରିବ ନାହିଁ।
ପ୍ରକଳ୍ପ ହେଲେ ସ୍ଥାନୀୟ ଲୋକେ ନିଜ ଭିଟାମାଟି, ଚାଷ ଜମି, ଜୀବିକା ହରାଇବା ସହ କାରଖାନାରୁ ନିର୍ଗତ ଧୂଆଁ, ପାଉଁଶ ସ୍ଥାନୀୟ ଅଞ୍ଚଳର ଜଳାଶୟ, ମାଟି, ପାଣି, ପବନରେ ମିଶି ଏହାକୁ ବିଷାକ୍ତ କରିବ। ତେଣୁ ପ୍ରସ୍ତାବିତ ପ୍ରକଳ୍ପକୁ ବିରୋଧ କରିବା ଆରମ୍ଭ ହେଲା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ସନ୍ତୋଷ ମହାନ୍ତି, ଭାସ୍କର ସ୍ୱାଇଁ, ମାନସ ରଞ୍ଜନ କର, ପ୍ରକାଶ ଚନ୍ଦ୍ର ଜେନା, ଅକ୍ଷୟ ଦାସ ପ୍ରମୁଖ ସମେତ ଅଞ୍ଚଳର ଶତାଧିକ ଲୋକେ ଉପସ୍ଥିତ ଥିଲେ।
କ'ଣ ବୁଝାମଣା କରିବେ? ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଲି। ତ୍ରିଲୋଚନପୁରରେ ଗାଁ ଲୋକଙ୍କର ଜମିହରା ଲୋକ ଏପର୍ଯ୍ୟନ୍ତ ଆନ୍ଦୋଳନ କରୁଛନ୍ତି, ସେ ତାଙ୍କ ପ୍ରାପ୍ୟ ପାଇଲେଣି, ଚାକିରିଟିଏ ପାଇଲେଣି, ଆହା ପଦେ କଥା ଶୁଣିଲେଣି? ଗେଟ୍ କତିରୁ ପୋଲିସ ଲଗେଇ ଜୋର ଜବରଦସ୍ତି ତାଙ୍କୁ ହଟେଇ ଦିଆଯାଉଛି। ତାର 15 ଦିନ ପରେ ପୁଣି ବସୁଛନ୍ତି। ସେ ଏଇ ବେନିଫିଟ୍ ପାଇବେ, ଏଇ ବୁଝାମଣା କରିବେ ସରକାର?
ସେହିପରି ଭାବରେ ଢିଙ୍କିଆ ଗ୍ରାମରେ ମଧ୍ୟ ପ୍ରକଳ୍ପ ବିରୋଧରେ ଏକ ସମାବେଶ ହୋଇଥିଲା। ଏଥିରେ ପଞ୍ଚାୟତର ବିଭିନ୍ନ ଗ୍ରାମର ଶତାଧିକ ଲୋକ ଏକାଠି ହୋଇ ପ୍ରକଳ୍ପକୁ କିପରି ଭାବେ ବିରୋଧ କରାଯିବ ସେ ନେଇ ଆଲୋଚନା କରିଥିଲେ। ପୋସ୍କୋକୁ ବିରୋଧ କରାଯିବା ବେଳେ ଢିଙ୍କିଆ ଗ୍ରାମର ପ୍ରମୁଖ ଭୂମିକା ଥିଲା। ଏପରିକି ସେତେବେଳେ ପୋଲିସ ଓ ପ୍ରଶାସନକୁ ଗ୍ରାମ ଭିତରକୁ ପଶିବାକୁ ମଧ୍ୟ ଦିଆଯାଇନଥିଲା। ତେଣୁ ପରିସ୍ଥିତି ଯାହା ହେଲେ ବି ଢିଙ୍କିଆରୁ ଇଞ୍ଚେ ହେଲେ ଜମି ଛଡ଼ାଯିବନି ବୋଲି ଉକ୍ତ ବୈଠକରେ ଏହି ଅଞ୍ଚଳବାସୀ ନିଷ୍ପତ୍ତି ନେବା ସହ ଆଗାମୀ 20 ତାରିଖରେ ଜେ.ଏସ୍.ଡବ୍ଲୁ ପାଇଁ ହେବାକୁ ଥିବା ଜନଶୁଣାଣିକୁ ବିରୋଧ କରାଯିବ ବୋଲି ପ୍ରକାଶ କରିଛନ୍ତି।
ସେଥିରେ ଆମେ ସମସ୍ତେ ଜିନ୍ଦଲକୁ ପ୍ରତିରୋଧ କରୁଛୁ ଓ ଆଗାମୀ ଜନଶୁଣାଣିକି ସମ୍ପୂର୍ଣ୍ଣ ରୂପେ ବିରୋଧ କରିବୁ ଏବଂ ଏହା ସଫଳ ନିଶ୍ଚିତ ହେବ। ସରକାର ଯେଉଁଭଳି ପ୍ରକାର ଆମ କତିରେ ପ୍ରଲୋଭନ ଦେଖେଇ କମ୍ପାନୀକି ଯେ କିଛି କିଛି ବିନା କାରଣରେ କମ୍ପାନୀ ଲୋକଙ୍କୁ ଏଠି ପୂରେଇ ଆମ ଭିତରେ ଭାଇଚାରା ନଷ୍ଟ କରୁଛି। କେଉଁଠି ପିଲା ପୂଜା କରୁଛନ୍ତି ତାକୁ କିଛି ଦେଇଦେ, କାହାର ଜନ୍ମଦିନରେ କିଛି ଖର୍ଚ୍ଚ କରେ, ଏଇଭଳି ପ୍ରକାର ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛି ଆକୁ ସମ୍ପୂର୍ଣ୍ଣ ରୂପେ ପ୍ରତିରୋଧ କରାଯିବ। ସେ କ'ଣ ପାଇଁ ଆସିଛି, କ'ଣ କରିଛି, ଏଠି କିଛି ନ ଶୁଣେଇକିରି ଜନଶୁଣାଣି ପୂର୍ବରୁ ସେ SHG group, club ଏଇ ଲୋକମାନଙ୍କୁ ଗୋଡ଼ଉଛି। ଆଉ ସେମାନେ ବି ଆମ ପାଖରେ ଆସିକିରି ମୁରବୀ ହିସାବରେ ତାର ଯେଉଁ ପ୍ରକାର ଭାଇଚାରା ନଷ୍ଟ କଥାବାର୍ତ୍ତା ଜଣାଉଛନ୍ତି ଏବଂ ସମୟରେ ସମ୍ପୂର୍ଣ୍ଣ ରୂପେ ଆଗାମୀ ଜନଶୁଣାଣିକି ଆମେ ବିରୋଧ କରିବୁ।